ହେ ଜଗା କଥା ଯଦି କହିବା, ଆଜିକା ଡେଟ୍ର one of the most trending ଆଉ ପପୁଲାର ଭଜନ, ତାର ଏକ୍ସପିରିଏନ୍ସ, ତାର ମେକିଂ କେମିତି କ'ଣ, କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ।
ମାନେ ସେ ଗୀତଟା ଯେବେ ଆସିଥିଲା ମୋ ପାଖକୁ, ମୋତେ ବଣ୍ଟି, ମାନେ ଯିଏ ପ୍ରଡକ୍ସନ୍ କରୁଥିଲେ ସେ ଗୀତର, ତ ସେ ମୋତେ ଫାର୍ଷ୍ଟ ପଚାରିଲେ କି ଭାଇ, ଭଜନ କରିବ ନା ନାହିଁ? କାହିଁକିନା ଲୋକଙ୍କୁ ହିରୋ ମାନେ ହିରୋମାନଙ୍କୁ କରିବାର ଥିବ ନଥିବ ମନା କରୁଛନ୍ତି। ମୁଁ କହିଲି, ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍ ହେଲା କି? ମାନେ ଯାହାକୁ ନେଇକି ତୁମମାନେ, ମାନେ ଯାହାକୁ ପୂଜା କରୁଛ, ଯାହା ପାଇଁ ତୁମେ କହୁଛ ଯେ ମାନେ ସବୁ କିଛି ବ୍ରହ୍ମାଣ୍ଡଟା ତାଙ୍କ ପାଇଁ ହେଇଛି, ତ ସେଠି ମନା କରିବାର କ'ଣ? ତୁମେ ଆକ୍ଟର ହିସାବରେ ତୁମ ସେତିକି ରହିବା ଦରକାର କନଫିଡେନ୍ସ କି ମୁଁ ଏଇଟା ବି କରିପାରିବି, ମୁଁ ସେଇଟା ବି କରିପାରିବି, ନା କି ଏଇଟା ତାକୁ ଇମ୍ପାକ୍ଟ କରିବ, ନା କି ସେଇଟା ତାକୁ ଇମ୍ପାକ୍ଟ କରିବ। ଦେନ୍ ସେମାନେ ମୋତେ ଗୀତ ପଠେଇଲେ। ଗୀତ ଶୁଣିକି ଫାର୍ଷ୍ଟ ଟାଇମ୍ ଯେବେ ମୁଁ ଗୀତ ଶୁଣିଥିଲି, ମୁଁ କାନ୍ଦିଲି, ବହେ କାନ୍ଦିଛି ସେ ଗୀତ ଶୁଣିକି। ମାନେ ମୁଁ ଆକ୍ଚୁଆଲି ମନ୍ଦିର ଯାଏନି, ମାନେ ତା ପୂର୍ବରୁ ତ ବିଲକୁଲ ହିଁ ଯାଉନଥିଲି ମୁଁ। ଘରେ ଯିବେ, ମୁଁ ସେମାନେ ଭିତରକୁ ଯାଆନ୍ତି, ମୁଁ ବାହାରେ ରୁହେ ପୁରୀରେ, ତ ଯାଏନି। କିନ୍ତୁ ସେ ଗୀତଟା ଶୁଣିଲା ପରେ, ସେ ଗୀତରେ ମୁଁ ଯାହା ବି କରିଛି ସେ ବାସ୍ ହେଇଛି, ସେଥିରେ ମୁଁ କିଛି କରିନି। ସେ ପହଞ୍ଚିଲୁ ଆମେ ସେଦିନ, ବର୍ଷା ହଉଥିଲା, ଯାହା ବି ହେଇଛି ସେ ଗୀତର ବାସ୍ ହେଇଛି। ମାନେ ମୁଁ ଏମିତି କିଛି ନାହିଁ ଯେ ମାନେ ମୋତେ ଏଇଟା କରିବାର ଅଛି, ମୁଁ ଏଇଟା ଏଫର୍ଟ ଲଗେଇବି, ଇଏ ସିଏ, ସେମିତି କିଛି ଲାଗିନି ମୋତେ। ମାନେ ବାସ୍ ମୁଁ କରି ଚାଲିଛି, ସେ ହେଇ ଚାଲିଛି। ସେଥିରେ କାନ୍ଦିଛି, ମାନେ ଆକ୍ଚୁଆଲି କାନ୍ଦିଛି, ମାନେ ସବୁଥିରେ ମୁଁ ଆକ୍ଚୁଆଲି ହିଁ କାନ୍ଦେ। ମାନେ ସେଥିରେ କିଛି ସେଟା ଆମେ ପୁଣି ଗୋଟେ ଦିନରେ ସୁଟ୍ କରୁଛୁ। ତ ବହୁତ ସୁନ୍ଦର ଥିଲା, ମାନେ ସେ ସୁଟ୍ଟା, ମାନେ ସେ ସୁଟ୍ର ଫିଲିଙ୍ଗସଟା ଗୋଟେ ଅଲଗା, ମାନେ ବାକିଠାରୁ ବହୁତ ସୁନ୍ଦର ଥିଲା। ସୁନ୍ଦର ଗୀତଟେ କିନ୍ତୁ, ମାନେ ସୌରଭ ବହୁତ ବଢ଼ିଆ ହଉଛି, ସ୍ମୃତି ବି ବଢ଼ିଆ ଡାଇରେକ୍ଟର, ବଢ଼ିଆ କାମ କରୁଛି। ସେଇଟା ଗୋଟେ ପ୍ରୋଜେକ୍ଟ ନା ଏମିତି, ମାନେ ଗୋଟେ ପୁରା ଟିମ୍, ସମସ୍ତଙ୍କର ଇକ୍ୱାଲ ଅଛି ସେଥିରେ। ହଁ, ମାନେ ସମସ୍ତେ ତାଙ୍କ ମନରୁ ଯାହା ବି କରିବା କଥା।
ବହୁତ ସୁନ୍ଦର କଣ୍ଟେଣ୍ଟ ବି ତାର ବହୁତ ସୁନ୍ଦର।
ବହୁତ ବହୁତ ସିମ୍ପଲ ଆଉ ବହୁତ ସୁନ୍ଦର।
ସବୁ ଭିଉଅର୍ସକୁ ଏ ଗୀତ ଯେ କେହି ବି ଶୁଣିବ, ତାଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ।
ଆଉ ଗୋଟେ ପଏଣ୍ଟ ଯାଏ, ମାନେ ଗୋଟେ ପଏଣ୍ଟ ଯାଏ ମୁଁ ରିପ୍ଲାଏ କରୁଥିଲି ଲୋକଙ୍କର କମେଣ୍ଟ ସେକ୍ସନରେ କି ହଁ ଠିକ ଅଛି, ଯିଏ ଯାହା କହୁଛି ସବୁର ରିପ୍ଲାଏ କରିବି। ତାପରେ ଗୋଟେ ପଏଣ୍ଟ ପରେ ସେ କମେଣ୍ଟସ ମାନେ ଏତେ ହେଇଗଲା, ମୁଁ ଆଉ ଆ ପରେ ହେଇପାରିବ ନା ପାରିବିନି, ମାନେ ସେ ଲେଭେଲ ଯାଏ ପଳେଇଥିଲା ସେ ଗୀତ।
ଆଉ ପାରିବିନି।
ଆଉ ବହୁତ ଦିନ ପରେ ମାନେ ଏମିତି ଗୋଟେ ଗୀତ ପୁରା ମାନେ ପ୍ରଥମେ ଯେତେବେଳେ ମୋ କ୍ୟାରିୟର ମାନେ ଷ୍ଟାର୍ଟରୁ ଯେତେବେଳେ ଲୋକ ମାନେ ଏମିତି ରାସ୍ତାରେ କିଏ ଯଦି ଦେଖିଲା ଜାଣିଲେ, ସିଏ ସମସ୍ତଙ୍କର ଥିଲା କି ଦିଲ ବଞ୍ଜାରା ନହେଲେ ଶର୍ମିଲି ବହୁତ ଚାଲିଥିଲା, ତ ଶର୍ମିଲି ୟା ତ ଆଇନା ବାଇନା ଏତିକି। ତାପରେ ନେକ୍ସଟ ହଉଛି ବର୍ତ୍ତମାନ ହଉଛି ହେ ଜଗା। ଆଉ ଶର୍ମିଲି ବର୍ମିଲି କିଛି କେହି ବୁଝୁନାହାନ୍ତି, କହୁନାହାନ୍ତି, କିଛି କହୁନାହାନ୍ତି, ଯିଏ ବି ଦେଖା ହଉଛି ସେ ହେ ଜଗା। ମାନେ ଯୋଉଠି ବାହାରେ ବି ଓଡିଆ, ମାନେ ଏବେ ଯାଇଥିଲୁ ଆମେ ସୁଟ୍ରେ ବାହାରକୁ, କେରଲା, ତାପରେ ଏମିତି ବମ୍ବେ, ଯୋଉଠି ସେଠି ବି ଓଡିଆ ଯଦି ମିଳେ, ସେଠି ଗୋଟେ ଷ୍ଟୋରରେ ଗୋଟେ ଓଡିଆ ପିଲାଟେ ମିଳିଥିଲା, ସିଏ ବି ହେ ଜଗା, ମାନେ ହେ ଜଗା ହିଁ। ତ ସେ ଗୀତଟା ଗୋଟେ ରହିବ ମୋ ପାଇଁ। ଆଉ ଯେବେ ମୁଁ ପୋଏଟ୍ରିର ସେ ଯୋଉ ପଛ ବ୍ୟାକଗ୍ରାଉଣ୍ଡରେ ଯାହା ବି ଅଛି ମୋର ପୋଷ୍ଟର ଫୋଷ୍ଟର ସବୁ ଗୀତର, ଲୋକ ବହୁତ କମ୍ପ୍ଲେନ କରିଛନ୍ତି କି ହେ ଜଗା କାହିଁ ନାହିଁ ସେଠି, କାରଣ ମୋତେ ପୋଷ୍ଟର ମିଳୁନଥିଲା ସେତେବେଳେ ଯାଏ, ମୁଁ ବନେଇ ପାରିନଥିଲି। ତ ବହୁତ କମ୍ପ୍ଲେନ କରିଛନ୍ତି ଲୋକଙ୍କର, ହେ ଜଗାକୁ ନେଇକି ଗୋଟେ ଅଲଗା ଇମୋସନ ଅଛି।